ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଇସ୍ରାଏଲ ହମାସ ସଂଘର୍ଷରେ ଫସିଛନ୍ତି ବହୁ ଭାରତୀୟ। ଇସ୍ରାଏଲରେ ପଢ଼ୁଥିବା ଛାତ୍ରଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କ ଉଦ୍ୟମ କରିଛନ୍ତି। ଯୁଦ୍ଧରେ କେରଳର ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1100 ଟପିଲା। ଆପ୍ ବିଧାୟକଙ୍କ ଘରେ ଇଡି ରେଡ୍। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନତୁଲ୍ଲା ଖାନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଅମାନତୁଲ୍ଲା ଖାନ ଦିଲ୍ଲୀ ବିଧାନସଭାରେ ଓଖଲାରୁ ବିଧାୟକ ଅଛନ୍ତି। ତାଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଛି ଇଡି। ଚୀନର ହାଙ୍ଗୋଜଠାରେ ହୋଇଥିବା ଏସିଆନ୍ ଗେମ୍ସରେ ଖେଳି ମେଡାଲ ଜିତିଥିବା ଭାରତୀୟ ଖେଳାଳିଙ୍କୁ ଆଜି ଅପରାହ୍ନରେ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରୀଡ଼ାବିତଙ୍କୁ ଭେଟି କଥା ହେବା ସହିତ ମୋଦି ସେମାନଙ୍କୁ କରିବେ ସମ୍ବର୍ଦ୍ଧିତ। ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନକୁ ନେଇ ରାଜନୀତି, ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଭୁବନେଶ୍ୱରରେ ଏକ ହୋଟେଲରେ ଅମିତ ଶାହ ପାଣ୍ଡିଆନ ଆଲୋଚନା ପ୍ରସଙ୍ଗ। ଜୟନାରାୟଣ ମିଶ୍ର କହିଲେ, ହୋଟେଲରେ ପାଣ୍ଡିଆନଙ୍କୁ ଧମକାଇଥିଲେ ଅମିତ ଶାହ, କାହିଁକି ଆଗୁଆ ନିର୍ବାଚନ କରିବେ ବୋଲି ପ୍ରଶ୍ନ କରିଥିଲେ। ବିଧାନସଭା ଭାଙ୍ଗିବା ଅଧିକାର ନାହିଁ ବୋଲି ସଫା ଶୁଣାଇଥିଲେ, ନଚେତ୍ ଆମେ ରାଷ୍ଟ୍ରପତି ଶାସନ ଲାଗୁ କରିବୁ ବୋଲି ଧମକ ଦେଇଥିଲେ। 12ରେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ କରିବେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ। ବିରୋଧୀ କହିଲେ ଗାଁ ଲୋକଙ୍କୁ ଭୋଟ ଥାପ। ଗ୍ରାମାଞ୍ଚଳରେ ବସ୍ ସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆଣିଥିଲେ Location Accessibility Multi Mobile Initiative ବା ଲକ୍ଷ୍ମୀ। ଏହି ଯୋଜନା ଶୁଭାରମ୍ଭ କରିପାରୁନାହାନ୍ତି। ଗତ ଗାନ୍ଧୀ ଜୟନ୍ତୀରେ ମାଲକାନଗିରିରୁ ଶୁଭାରମ୍ଭ ପାଇଁ ଧାର୍ଯ୍ୟ ହୋଇଥିଲା, ହେଲେ ଏ ଯୋଜନାର ଶୁଭାରମ୍ଭ କରିପାରୁନାହାନ୍ତି। ଗତ ଗାନ୍ଧୀ ଜୟନ୍ତୀରେ ମାଲକାନଗିରିରୁ ଶୁଭାରମ୍ଭ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, ହେଲେ ଘରୋଇ ମାଲିକ ସଂଘର ବିରୋଧ ଯୋଗୁଁ ଅଟକିଲା। ଏବେ ପୁଣି ଥରେ 12 ତାରିଖରେ ସେଇ ମାଲକାନଗିରି ଜିଲ୍ଲାରୁ ସ୍କିମ୍ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଆରଟିଆଇ ଅଧିକାରୀ କହି 40 କୋଟି ଠକିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନର ସହଯୋଗୀ ଲକ୍ଷ୍ମଣ ମାଢ଼ିକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଛାଡ଼ପତ୍ର ସ୍ୱୀକାର କରିବାକୁ ପତ୍ନୀ ବର୍ଷାଙ୍କୁ ଅନୁଭବ କଲେ ଅନୁରୋଧ। ମିଳିମିଶି ଛାଡ଼ପତ୍ର ସ୍ୱୀକାର କରିନେବା ଓ ଅଲଗା ହୋଇଯିବାକୁ ଅନୁଭବ କଲେ ଅନୁରୋଧ। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, ଦୁଇ ମୃତ। ସୁବର୍ଣ୍ଣପୁର ଉଲୁଣ୍ଡା ମେଟାକେନିକ ବୁଲାଣିରେ ଦୁର୍ଘଟଣା। ମୃତକ ଢଳେଇ ଗାଁର କାହ୍ନା ମିଶ୍ର ଓ ଅଇଁଲାଛାଟର ସୁଶାନ୍ତ ସାହୁ। ଗତକାଲି ଉଲୁଣ୍ଡାକୁ ତୁଳସୀ ଗଣନାଟ୍ୟ ଦେଖିବାକୁ ଆସିଥିଲେ। ସକାଳୁ ଘରୁ ଫେରିଲା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ବାରିପଦା, ହୋଇପାରିଲାନି ଅର୍ମଦା ଏୟାରଷ୍ଟ୍ରିପ୍ ଜମି ହସ୍ତାନ୍ତର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲାପାଳ ନ ଆସିବାରୁ ହୋଇପାରିଲାନି ବୋଲି କହିଲେ। କେନ୍ଦୁଝର, ସ୍ତ୍ରୀ ଆକ୍ରମଣରେ ସ୍ୱାମୀ ମୃତ। କୋଡ଼ିପୋଷା ଗାଁ ଜୁଆଙ୍ଗ ସାହିରେ ହତ୍ୟାକାଣ୍ଡ। ଘରୋଇ କଳହକୁ ନେଇ ସ୍ୱାମୀକୁ ହତ୍ୟା। କଟକ ଆଇଟିଆଇରେ ଆକ୍ରମଣ। କଟକ ଖପୁରିଆ ସରକାରୀ ଆଇଟିଆଇ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଢେଲା ଓ ଲୁହା ରଡ଼ରେ ପରସ୍ପରକୁ ଆକ୍ରମଣ, ଦୁଇ ଆହତ। ଢେଙ୍କାନାଳରେ ଡେରାସିଂ ଛକରେ ଟ୍ୟୁସନ୍ ଯିବାବେଳେ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। 10 ଲକ୍ଷ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ମାରଣାସ୍ତ୍ର ଦେଖାଇ ଦାଦାବଟି ମାଗିବା ଓ ଆକ୍ରମଣ କରିବା ଅଭିଯୋଗରେ ଚାରି ଗିରଫ। ରାଉରକେଲାରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣା। ତଦନ୍ତକାରୀ ଅଧିକାରୀ ଡିଏସ୍ପି ବନିତା ମାଝୀ କହିଲେ, ସୁସ୍ମିତାଙ୍କ ସିଡିଆର୍ ପାଇଛୁ, ସେହି ଅନୁସାରେ ତଦନ୍ତ କରିଛୁ। ଯାହା ସହ ସେ କଥା ହୋଇଛନ୍ତି ସମସ୍ତଙ୍କୁ ଡାକି ପଚରାଉଚରା କରିଛୁ। ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ହେଲେ ବିଜେଡି ରାଜ୍ୟ ସମ୍ପାଦକ, ନିଯୁକ୍ତି ଦେଲେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଗ୍ରହଣ ସମୟ ହେଉଛି ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନିଶି ନିଷିଦ୍ଧ। ବଲାଙ୍ଗୀରରେ ବିଜେପିର ରାଲି ବେଳେ ଗଣ୍ଡଗୋଳ ଘଟଣା। ଗଣ୍ଡଗୋଳ ପଛରେ ବିଜେଡ଼ିର ଷଡ଼ଯନ୍ତ୍ର ଥିବା କହିଲେ ମନମୋହନ ସାମଲ। ବିଜେଡ଼ିର ବଳରାମ ସିଂ ଯାଦବ ଲୋକ ଲଗାଇ ଗଣ୍ଡଗୋଳ କରିଛନ୍ତି। ବିଜେପିର ଦୁଇ ନେତାଙ୍କ ମଧ୍ୟରେ ପାଟିତୁଣ୍ଡ ଘଟଣାର ତଦନ୍ତ ହେବ। ବିଜେପି ଶୃଙ୍ଖଳା କମିଟିର ଘଟଣାର ତଦନ୍ତ କରିବ, କହିଲେ ମନମୋହନ ସାମଲ। ବାହାନାଗା ଟ୍ରେନ୍ ଟ୍ରାଜେଡିରେ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଭୁବନେଶ୍ୱର ଏମ୍ସରୁ ଶେଷକୃତ୍ୟ ପାଇଁ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେଲା। ବିଶ୍ୱକପ୍ରେ ଆଜି ଭାରତ ଆଫଗାନିସ୍ତାନକୁ ଭେଟିବ। ଅପରାହ୍ନ 2ଟାରେ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ପାଇଁ ବଢ଼ିଲା ଓପନିଂ ଅଡ଼ୁଆ। ଆଫଗାନିସ୍ତାନ ମ୍ୟାଚ୍ରେ ଲାଗି ଫିଟ୍ ନୁହନ୍ତି ଓପନର ଶୁଭମନ ଗିଲ୍। ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ସେ ଦିଲ୍ଲୀ ସ୍କ୍ୱାଡ୍ ଯୋଗ ଦେଇପାରିବେ ନାହିଁ। ଏନେଇ ବିସିସିଆଇ ସ୍ପଷ୍ଟ କରିଛି। ବିଶ୍ୱକପ୍ରେ ଗତକାଲିର ମ୍ୟାଚ୍ରେ ପାକିସ୍ତାନ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ବେଳେ ଇଂଲଣ୍ଡ ବାଂଲାଦେଶକୁ ପରାସ୍ତ କରିଥିଲା। ଆଜିର ମ୍ୟାଚ୍ ଭାରତ ସହିତ ଆଫଗାନିସ୍ତାନର ହେବ ଲଢ଼େଇ। ଧନ୍ୟବାଦ।